ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ୍ ସେନା, ଏହାର ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ସହମତି ଅନୁଯାୟୀ ଉଭୟ ଦେଶର ସେନା ସଠିକ୍ ଦୂରତ୍ୱ ପଛକୁ ଘୁଞ୍ଚିଛନ୍ତି କି ନାହିଁ ତାହା ଯାଞ୍ଚ କରିବ ଏହି ମିଳିତ ଟିମ୍। ଏହାର ପ୍ରମାଣ ମିଳିବା ପରେ ହିଁ ଉଭୟ ଦେଶର ଶାନ୍ତି ଆଲୋଚନା ଆଗକୁ ବଢ଼ିବ। ଏନେଇ ସର୍ବୋଚ୍ଚ କୂଟନୈତିକ ସ୍ତରୀୟ କଥାବାର୍ତ୍ତାରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ସୂଚନା ମିଳିଛି। ଦୀର୍ଘ 2 ମାସ ଧରି ଭାରତ ଚୀନ୍ ସୀମାରେ ଉତ୍ତେଜନା ଲାଗି ରହିବା ପରେ ଶେଷରେ ଗତ 6 ତାରିଖରେ ଲଦାଖର ଗଲୱାନ ଉପତ୍ୟକାରୁ ପଛକୁ ହଟିଥିଲା ଚୀନ୍। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଅଞ୍ଚଳରୁ ଡ୍ରାଗନ ସେନା 2 କିଲୋମିଟର ପଛକୁ ହଟିବା ସହ ନିଜ ଟେଣ୍ଟ ଓ ଗାଡ଼ି ପଛକୁ ଘୁଞ୍ଚାଇଥିଲା। ସେହିଭଳି ଭାରତ ମଧ୍ୟ ତାର ଟେଣ୍ଟ ଓ ଯବାନଙ୍କୁ ପଛକୁ ଫେରାଇ ଆଣିଛି। ଭବିଷ୍ୟତରେ ଯେପରି ବିବାଦ ସୃଷ୍ଟି ନ ହେବ, ସେଥିପାଇଁ ସହମତି ଭିତ୍ତିରେ ଉଭୟ ଦେଶ ଏକ ବଫର ଜୋନ୍ ତିଆରି କରିଛନ୍ତି। ବଫର ଜୋନ୍ ଠାରୁ ଉଭୟ ଦେଶ ସର୍ବଦା ସମ ଦୂରତାରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜୁନ୍ 15ରେ ଭାରତ ଓ ଚୀନ୍ ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ।